ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଟୋଟାଲ ଭଲ ନାହିଁ। ମୋ ଦେହ କାଲିଠାରୁ ପୁରା ଖରାପ, ମୋତେ ଜୋରସୋର ଜ୍ୱର। ତା ଦେହରେ ପୁଣି ଏ ଯେଉଁ ପାଗ ହେଉଛି, ସିଜିନ୍ ଯେଉଁ ଚେଞ୍ଜ ହେଉଛି, ବର୍ଷା ଟୋଟାଲ ଛାଡ଼ି ଯାଇଥିଲା। ସଣ୍ଡେ ଦିନ ଟିକେ ଖରା ହେଇଥିଲା, ମଣ୍ଡେ ଦିନ ପୁରା ଅନ୍ଧାର। କାଲିଠାରୁ ପୁଣି ବର୍ଷା ପୁରା ଲାଗି ରହିଛି, ବର୍ଷା ଟୋଟାଲ ଛାଡ଼ୁନି। କାଲି ରାତିଠାରୁ ତ ଟୋଟାଲ ଯେମିତି ବର୍ଷା ଦିନ ଭଳିଆ, ଟୋଟାଲ ଗୋଟା ସେକେଣ୍ଡ ବି ଛାଡ଼ିନି। ମର୍ଣ୍ଣିଂରେ ଟିକେ ଛାଡ଼ିଥିଲା, ଏବେ ପୁଣି ପୁରା ଷ୍ଟାର୍ଟ ହେଇଗଲାଣି। ଦେଖାଯାଉ, ଯେଉଁ ଶୀତ କରୁଛି। ଆସିଲେ ଓଦା ହେଇ କାଇ ଛତା ଆଣି ଆଇଛ ବା? ଜାଣିଛ, ମୋତେ କାଲିଠାରୁ କେତେ ଜୋରେ ଜ୍ୱର, ଟୋଟାଲ ଉଠି ପାରୁନି। ପୁରା ଜୋରସୋର, ଗୋଟା ସେକେଣ୍ଡ ବି ଛାଡ଼ୁନି। କାଲି ରାତିଠାରୁ ପୁଣି ଷ୍ଟାର୍ଟ। ଇଏ ବର୍ଷା ଦିନ ହେଇଗଲା, ଆଉ ଖରା ନାହିଁ ଆଉ। ଦିନ ନାଦୁଛି ପକେଇ ବର୍ଷା। ବର୍ଷା ହଉଛି, ଏ ଯୋଉ ସାଉଣ୍ଡ ହଉଛି ଦୁମୁ ଦୁମୁ କରି। ତମେ ଓଦା ହେଇ ଆସିଲ? ଓଦା ହେଇ ଆସ ନା ଛତା ଆଣିବ?
ଛତା ଆଣିଛି। ଏତିକି ଓଦା ହେଇଛି, ଆଉ କଣ ଛତା ଆଣିକିରି ବି।
ଦେଖିଲ, ମୋତେ ଜ୍ୱର କେତେ ଜୋର କାଲିଠାରୁ, ଯୋଉ ଥଣ୍ଡା ଜ୍ୱର ଜାଣିଛ, କରିପାରୁନି।
କଣ ପାଇଁ?
ଓ ହଠାତ ପୁଣି କ'ଣ ହେଲା? ଯୋଉ ପଖାଳ ଫଖାଳ ଖାଉଛି।
କଣ ପଖାଳ ଖାଉଛ? ମୁଁ ଖାଉନି ମାନେ କଣ ମୁଁ ମରିଯାଇଛି?
ତମର ମଇଁଷି ବଡି, ମୋର ମଇଁଷି ବଡି ନୁହଁ।
ଏବେ ପୁଣି ପଖାଳ ଆଣିଛି ନା ନାଇଁ?
ଏବେ ନା, ମୁଁ ଯୋଉ ସଣ୍ଡେ ଦିନ ସାମ୍ପ ଫାମ୍ପ କଲି, ସଫାସଫି କଲି। ସୋମବାର ଦିନ, ସୋମବାର ପଖାଳ ଖାଇଥିଲି ଯୋଉ।
ସୋମବାର ପଖାଳ ଖାଇଥିଲୁ?
ଆଉ ଯୋଉ ଆଳୁ ବାଇଗଣ ଭଜା, ଟମାଟର ଯୋଉ ଭାଜିଲ, କାଲି ସିନା ଗରମ ଖାଇଥିଲେ।
ତୁ ସୋମବାର ବି ଗରମ ଖାଇଛୁ?
ହେ, ଆଳୁ ବାଇଗଣ ଭଜାରେ ମୁଁ ପଖାଳ ଖାଇଲିନି? ତମେ ଏଇଠି ଖାଇଲ, ଟମାଟୋ ଭାଜି ଦେଇଥିଲ, ମୁଁ ଖାଇଲି।
ତୁ ଗରମ ଖାଇଛୁ? ହଁ, ଏଠି କୋବି ବାଇଗଣ ଭାଜି ଖାଇଛୁ।
ଆଳୁ ବାଇଗଣ ପଖାଳ ଖାଉଥିଲି, ଭିଡ଼ିଓରେ ଅଛି, ପଖାଳ ଖାଇଛି। କାଲି ଗରମ ଖାଇଥିଲି। ଧରିଛି ମାନେ ଏତେ ଜୋର ମୁଁ କରିପାରୁନି।
ବଞ୍ଚିଛୁ ତ?
ଏ ବଞ୍ଚିଛି, ଆଉ କଣ ମରିଯାଇଥାନ୍ତି ନା କ'ଣ? ଦେହ ପୁରାପୁରି ଖରାପ। ମାନେ ମୋ ମୋବାଇଲ କ'ଣ, ମୋ ବେଳ ଖରାପ।
ହଁ, କଣ ହେଇଛି?
ମୋବାଇଲ ଇଏ ନା ଛାଁକୁ କ'ଣ ଉଠି ଯାଇଛି ତାର। ଏ ମୁଁ ମାନେ ସିନା ବର୍ଷା କମିଲେ ସିନା ନେଇକିରି ଯିବି ମୋବାଇଲ ଦୋକାନ।
ମା, ମୋର ହେଲେ ଏଇଟା ଉଠିଯିବ ଯାହା ଜଣା ପଡୁଛି।
ସିଏ ମୋ ନା ଏଇଠି କେଇ ଦିନ ହେଲାଣି ସେ ମୁଁ ରବର ବାନ୍ଧୁଛି, ନହେଲେ ପୁରା ମୁଁ ନା କାଲି ଶୋଇଥିଲି, ଏମିତି ଦେଖୁଥିଲି, ସେ ନା ଏମିତି ଉଠି ଉଠି, ମୁଁ ଭାବିଲି କ'ଣ କଭର ଉଠିଗଲା। ମୁଁ ଉଠିକିରି ତାକୁ ଦେଖିଲା ବେଳକୁ ସେ କ'ଣ ଉଠି ଯାଇଛି। ମୁଁ କହିଲି ଇଏ ପଡ଼ିନି ତ।
ଡିସପ୍ଲେ ଉଠି ଯାଇଛି।
ଡିସପ୍ଲେ ନୁହଁ, ସିଏ ଟୋଟାଲ ତା ଉପର ଅଧା।
ଆଉ କଣ, ଆଉ ସେ
ସେ ଟୋଟାଲ ଉଠି ଯାଇଛି। ଆଉ ମୋର ଆଗ ମୋବାଇଲ ଏମିତି ହେଇଥିଲା ବୋଲି ଆକୁ ଆଣିଥିଲି, ସେ ଏମିତି ଉଠି ଯାଇଥିଲା
ମା, ମୋ ପୁଅ କହୁଛି, ମାମା ଏଇଟା ଅଠା ଦେ। ମୋ ପୁଅ ହେଲେ ସେମିତି ଏଇଟା ଅଠା ବାହାରି ପଡିଛି।
ସେ ମୁଁ ନେଇକିରି ଯିବି କରିବି, ବର୍ଷା ଛାଡ଼ୁନି। ମୋ ମୋବାଇଲଟା ଆଗେ ସଜାଡ଼ିବି ଆଉ।
ଯିବିନି, ବର୍ଷା କେମିତି ହଉଛି କହିବା।
ମୋ ମୋବାଇଲ ଅଭାବ ବେଳେ ଯେମିତି କହନ୍ତିନି, ଯେତେବେଳେ ଦୁଃଖ ପଡ଼ିଥିବ ଚାରିଆଡ଼ୁ ଘେରି ଘେରି ଯେମିତି।
ଯେତେବେଳେ ପୋଖରୀରେ ପଡିଥିବ ବେଙ୍ଗଟେ, ସେ ଜୁଡୁ ପକଉଥିବ ବାହାରିବା ପାଇଁ, ସେ ଆଉ ଟିକେ।
ସେୟା ବା, ମାନେ ସବୁ ଏକା ବେଳେ ସବୁ ମୋର। ଭଲ ଟିକେ ପୂଜା କରିଦବ। ଗାଧେଇନା? ମାନେ ମୋ ଦେହ ଖରାପରେ ବି ମୁଁ ପୋଛି ପାଛି ହେଇଛି। ମୁଁ ଜାଣିଛି ତୁ କେବେ ବି ପୂଜା କରିବୁନୁ ନା, ତୁ ସେଇ ଗୋଟେ କଥା। ତାମାନେ ମୁଁ ଯୋଉଦିନ ପଚାରି କହୁଛୁ ଗାଧେଇନୁ, ତାମାନେ ତୁ ବୋଧେ ଟୋଟାଲ ଗାଧଉନୁ।
ମୁଁ କାଲି ଗାଧେଇଥିଲି।
ହଁ, ତୁ ଟୋଟାଲ ଗାଧଉନୁ। ମୁଁ ତ ଯୋଉ ଦିନ ପଚାରୁଛି ମୁଁ ଗାଧେଇନି।
ରବିବାରେ ଗାଧେଇଲି ହେଲା।
ମାନେ ରବିବାରଟାରେ ଏତେ ଜୋରେ ଖରା ହଉଥିଲା, ସେଦିନ ବି ଗାଧେଇନୁ?
ରବିବାରେ, ସୋମବାର ଗାଧେଇଲି।
ନାଇଁ, ତୁ ଗୋଟେ ସ୍ତ୍ରୀ ଲୋକଟା ତି।
ମୁଁ ବି
ତ ଏମିତି ଲକ୍ଷ୍ମୀ ଛଡ଼ା।
ଲକ୍ଷ୍ମୀ ଛଡ଼ା କଣ? ମୋ କଥା ମୁଁ ଜାଣିଛି ନା, ମୋର ଥାଇରଏଡ ରୋଗ ବାହାରି ପଡ଼ିବ ଯଦି ମୁଁ ମରିଯିବି, ମତେ କିଏ ସମ୍ଭାଳିବ? ମୋ ରେସନ ବୁଲିବାକୁ।
କଣ ତୋର 99, ତୋତେ କେହି ଆସିବେନି ସମ୍ଭାଳିବା ପାଇଁ?
ମାନେ?
କଣ?
ମାନେ ମୋ ଘରକୁ ଆସିବେ?
ଆଉ 99 କଣ ତୁ ବାହାରେ ରଖିଛୁ?
ଆଉ କଣ?
ଘରୁ ବାହାରକୁ ବାହାରିଲେ ଆଉ ତୁ ତ ଘରେ ଶୁଖୁ ଶୁଖୁ ହେଇ ସେଠି ଚାଲିଯିବୁ ତ, 99 ଥାଇ କେତେ ନଥାଇ କେତେ?
ବାହାରେ ସିଏ ଯୋଉ କାମ କହିବେ, 99ଟା ଠିଆ ହେବାଟା ହେବେ ସୁନିଶ୍ଚିତ, ଏଇଟା ଗ୍ୟାରେଣ୍ଟି। କିନ୍ତୁ ଘର ଭିତରେ ନୋ ଏଣ୍ଟ୍ରି। ଆମର ସିଲ୍ ବାଡ଼ା ହେଇଯାଇଛି, କୁକୁର ପ୍ରତି ସାବଧାନ, ନୋ ଏଣ୍ଟ୍ରି।
ଯୋଉ ଫଳରେ କି ଆମ ମାମା ମେଡିସିନ ତ ଦେଇଦେବେ ପୁଣି।
ମେଡ଼ିସିନ ଗଲି ଆଣିବୁ ମାନେ।
ଏ ଅନେଇଲ, ମାରିବି ତତେ। ଫୋନ କରି କହିବା କଥା ନୁହଁ।
ତୁ ଛାଡ଼ିକିରି ଯାଉଛୁ, ସେ କ'ଣ ତା ଅବସ୍ଥା କେମିତି କ'ଣ ଅଛି ଟିକେ ଫୋନ କରି ପଚାରୁଛୁ?
ଫୋନ କରିବୁ ତୁ?
କେତେବେଳେ ମୁଁ ତତେ କ'ଣ କହୁଛି, କେତେବେଳେ ରାତିରେ କେତେବେଳେ କ'ଣ ମୋର କ'ଣ ହବ, 5ଟା ବେଳୁ ଯାଉଛୁ, ପୁଣି ଦିନ 10ଟାରେ ଆଉଛୁ, ତା ଭିତରେ ଯଦି କିଛି ମୋର ଯଦି ହେଇଯିବ, ପଚାରି ବୁଝିଛୁ ସେ କ'ଣ ଖରାବେଳେ ଏମିତି ହଉଥିଲା, କାଳେ ତା ଦେହଟା ବେଶୀ ହେଲା?
କୋଉ ଦିନ ଖରାବେଳେ ହଉଥିଲି?
କାଲି ଖରାବେଳେ ମୁଁ ଛିଙ୍କୁ ନଥିଲି। ଥଣ୍ଡାଟା ମୋର ଅଚାନକ ଅଚାନକ ହୁଏ।
ବିଲେଇ ଶୁଣ, ମୋର ବେମାରଟା ଥାଇରଏଡ଼ଟା ଯଦି ଭାରି ପଡ଼ିବ, ମୁଁ ଭାତ ଖାଇପାରିବି।
କାହିଁ ଖାଇପାରିବନି?
କ'ଣ ଖାଇପାରିବିନି? ମୁଁ ମେଡ଼ିସିନ ଆଣିବାକୁ କୋଉଠିକି ଯିବି କହିଲୁ? ପୁରା କାଣି ମାର୍କେଟ ବିଲ୍ଡିଂ ଡେଇଁକିରି ଫେରେ ଯିବି।
ମାର୍କେଟ ବିଲ୍ଡିଂ ପୁରା ଡେଇଁକିରି ଯିବ?
ହଁ।
କ'ଣ ଡେଇଁ ଡେଇଁକା ପଳେଇବ ବେଙ୍ଗ ଭଳିଆ?
ମାର୍କେଟ ବିଲ୍ଡିଂ, ତାପରେ ବାପୁଜୀ ନଗର, ବାପୁଜୀ ନଗରରେ ଯୋଉ ଏମିତି ଗୋଟେ ଠିଆ ହେଇନି ଧରିକି, ସେଟା କ'ଣ?
ହଁ ବା, ଏମିତି ସେ ଯୋଉଠି ଯୋଉଠି ଛିଡ଼ା ହେଇଥିବ ଯିଏ ଆଉ। ହଁ, ତାପରେ?
ଷ୍ଟେଟ୍ ବ୍ୟାଙ୍କ ଗୋଟେ ଅଛି, ତା ଗଳି କନ୍ଦି ପଶି ପଶି ଯିବି ହୋମିଓପାଥି ଆଣିବାକୁ, ଖାଇବି। କାହିଁକି ମୁଁ ଏଇ ଢାଳେ ପାଣି ଗାଧେଇବା ଅପେକ୍ଷା ମୁଁ ଏ ଜୀବନ ସାରା କଷ୍ଟ କାହିଁ ପାଇବାକୁ? ଆଜି ନହେଲେ କାଲି ଗାଧେଇବି। ତୋ ଦେହ କୋତରା ହେଇଯାଉଛି, ମୁଁ ପୁଣି ସବୁ କ'ଣ?
ଗନ୍ଧେଇବୁ। ଗନ୍ଧେଇବୁ।
ତୁ ପାଖରେ ଶୋଉଛୁ, କେତେ ଗନ୍ଧଉଛି ମୁଁ?
ମୁଁ କେମିତି ଜାଣିବି ତୁ ଗନ୍ଧଉଛୁ କି ନାହିଁ? ମୁଁ କଣ ଯାଇ ଶୁଙ୍ଘୁଛି ନା କଣ?
ଆଉ କହୁନୁ ମୋ ମାଣ୍ଡକୁ ନହେଲେ ମୁଁ ବସିକି ସେ କହିବ। ନା ନା, ମୁଁ ସାବୁନ ଫାବୁନ ମାରି ଧୁଆ ଧୁଇ ସବୁ ହେଇଯାଉଛି, କିନ୍ତୁ ଢାଳି ହଉନି। ମୁଁ ଯାଇକି ତୁ ଯେମିତି ହଉଛୁ ଅନେଇ ପାରୁନି, କରିପାରୁନି, ମୁଁ ଯେମିତି ହେବିନି।
ମତେ ଥଣ୍ଡା ହେଇଯାଇଛି ଜୋରେ। ଆଉ ଥଣ୍ଡା ନୁହେଁ, ଇଏ ଯୋଉ ବର୍ଷା ହଉଛି, ଖରା ହେଲେ ଟିକେ ଭଲ ହୁଅନ୍ତାନି? ଇଏ କାହିଁ ଏମିତି ହଉଛି? ମତେ ଭାରି ଦୁଃଖ ଦଉଛି ଇଏ। ଯାଇ ପୂଜା କରିବି, କ'ଣ କରିବି? ଟାଇମ୍ ଆସି 2ଟା ହେଲାଣି, ମୁଁ ଆଉ ରୋଷେଇ କରିନି। ଏବେ ଯାଉଛି ବିରିୟାନୀ ଆଣିବା ପାଇଁ। ବର୍ଷା ଆଜି ଟୋଟାଲ ଛାଡ଼ୁନି, ସେମିତି ହେଉଛି। ବର୍ଷା ହେଉଛି। ଛତା ନବାତି? ଛତା ନବାତି?
ଗୋଟିଏ ଛତା ନବୁ?
ଆଉ ଗୋଟେ ମୋର ଆଣେ, ଧର ମୋର ଆଣେ, ଗୋଟାଏ ହବନି। ବର୍ଷା ପକଉଛି, ପୁରା ଜୋରସୋରରେ ବର୍ଷା ହେଉଛି। ମୋତେ ମାନେ ଏତେ ଜୋରେ ଜ୍ୱର, ମୁଁ ଟୋଟାଲ ଅନେଇ ପାରୁନି। ଓହୋ, କି ଶୀତ ଲୋ ବୋପା! ବର୍ଷା ଝିପି ଝିପି। ତମର ପିଙ୍କ ପିଙ୍କ ଦେଖ, ମୋର ଦେଖ, ତମ କଲରକୁ ତମ କଲର, ମୋ କଲରକୁ। କରମଙ୍ଗା ଏଇଠି ଗୋଟାଏ ବି ପଡ଼ୁନି। ଏତେ ମେଘ ପବନ ହେଉଛି, ସବୁ ପାଚିକିରି କ'ଣ କିରି ସବୁ ଅନେଇଛନ୍ତି ସବୁ।
ପଡୁନି ବି ତ ନା?
ନା ବା, ସେ ପଡ଼ୁନି।
ଟେକା ମାରି ଝଡ଼େଇ ଦେବା ଆମ୍ବଲୋ।
କିଏଟା ଫୋନ କଲାଇ? ଆମେ ଆସି ପହଞ୍ଚି ବିରିୟାନୀ ନେବାକୁ। ବର୍ଷା ଏବେ ଟିକେ କମିଛି। ଯେଉଁ ହିସାବରେ ସକାଳୁ ବର୍ଷା ହେଉଛି ଏତେ ଜୋରସୋରରେ, ଆଉ ଦେହ ଭଲ ଲାଗୁନି, ଆଉ ରୋଷେଇ କରିବା ଇଚ୍ଛା ହେଲାନି। ଟୋଟାଲ ମେଡ଼ିସିନ ଖାଇକିରି ସକାଳୁ ସେମିତି ଶୋଇଛି, ଏବେ ଉଠିଲି। ଦେହ ଟୋଟାଲ ଭଲ ଲାଗୁନି। ଏଇଠି ବିରିୟାନୀ ନେଇଯିବୁ, ନେଇ ଖାଇବୁ ରୁମ୍ରେ ଆଉ। ଓହୋ। କୁଆଡ଼େ ଆସିବେ? ଆଜି 12ଟା ଅଛି, ଆଉ ନେଇ ଖାଇଦବା। ଆଉ ଖାଲି ଦହି ଦିଅ, ତାକୁ ଦିଅ ନା, ସେ ତାକୁ ଆମେ ଖାଉନୁ। ଏ ବର୍ଷା ଛାଡ଼ି ଯାଇଛି, ଏବେ ଝିପି ଝିପି ପକଉଛି। ପାଗ ପୁରାପୁରି ଅନ୍ଧାର। ଏବେ ଟିକେ ବର୍ଷା ଟିକେ କମିଛି। ସକାଳୁ ଗୋଟା ସେକେଣ୍ଡ ବି ବର୍ଷା ଛାଡ଼ୁନି।
ବର୍ଷା ଜୋରେ ହେଲାଣି, ଛାଡ଼ି ଯାଇଥିଲା, ପୁଣି ହେଲାଣି। ଏ ବର୍ଷା ପାଗକୁ ଯେଉଁ ଥଣ୍ଡା। କହିଲେ ବର୍ଷା ପାଗକୁ ଯେଉଁ ଥଣ୍ଡା।
କାଇଁ ବର୍ଷା?
ଏ ବର୍ଷା ବା ପକେଇଲାଣି ଜୋରେ, କାଇଁ ବର୍ଷା? ତା ଦେହରେ ଥଣ୍ଡାକୁ ମଣିଷ ମରିଯିବ।
କାଇଁ?
ଚାଲି ଚୁଲି।
ତୁ ବଞ୍ଚିଛୁ, ପୁଣି ବିରିୟାନୀ ଖାଇବାକୁ ଆସିଛୁ, ପୁଣି ଇଏ ମରିଯାଉଛି, ଆଉ ସେଟା କିଏ ଖାଇବ?
ରୋଷେଇ କରିବାକୁ ପଡ଼ିବ ବୋଲି ଆଇଲି। ରୋଷେଇ ପୁଣି ରୋଷେଇ କରିବି ନା ନାହିଁ? ଖାଇବି କ'ଣ? ଏକାଥରେ ନେଇ ଖାଇବି, ଭଲ ନୁହଁ। ନିଜକୁ ରୋଷେଇ କରିବା ବେଳେ ଏକାଥରେ ନେଇଯାଉଛି ରାତି ପାଇଁ, ଆଉ ମୋତେ କ'ଣ? ନିଜେ ରାତି ପାଇଁ ଏକାଥରେ ନେଇଯାଉଛି। ଏ ପାଗରେ ସତରେ ରାନ୍ଧିବାକୁ କିଏ ରୋଷେଇ କରିବ?
ସେ ପୁଅଟା ଭାରି ବିରିୟାନୀକୁ ଭଲ ପାଏ, ହେଲା ତ। ମୁଁ ତ ଏମିତିରେ ବି ସେଇଠି କୋଉଠି ବିରିୟାନୀ ଭଲରେ ମିଳୁନି।
ଆଉ ଆଜି କିଏ ସନ୍ଧ୍ୟାବେଳେ କିଏ ଯା ଆଣେ, ତାକୁ କର, ସେ ଦୁନିଆ ନିକିମା। ସେ ଚିକେନ ଆଣେ, କର, ନେଇଗଲେ ଖାଇକିରି ଶୋଇପଡ଼ିବ ପାଇଛି, ଆଉ ଧୋଇବା ପାଇଁ ବି ପଡ଼ିବ। ଯେଉଁ କଷ୍ଟ। ଆମ ବିରିୟାନୀ ଆସିଗଲା, ଆମ ନାନୀ ଧରିଛନ୍ତି। ଦେଖିଲ, ଅଉଚା କହୁଥିଲ ବର୍ଷା ହଉନି, ଛତାଟା ଆଣିଛେ ବୋଲି। ଚାଲ, ଅନଉଛ କ'ଣ?
ଦହି।
ଓହୋ। ବର୍ଷା ପାଗକୁ ବିରିୟାନୀ ମାଡ଼ଟା ହବ। ତାପରେ ଖାଇ ପିଇକିରି ଘରେ ପରେ ପୁଣି ଶୋଇପଡ଼ିବି। ପରସ୍ତ ଶୋଇ ଉଠିଛି, ପୁଣି ଖାଇ ପୁଣି ଶୋଇବି। ଆଉ ତେମେ ତମର କ'ଣ ଏପଟ ସେପଟ ହଉଛ, ଆଜି ଶୋଉନା, ମୁଁ କ'ଣ କରିବି? ମୋ ତ ମେଡ଼ିସିନ ଏମିତି ଖାଇଲି, ମୋ ଦେହ କ'ଣ ହେଇଗଲା, ମୁଁ ଏକାଥରେ ମୋର ଶୋଇଛି।
ମୁଁ ଶୋଉନି କ'ଣ ପାଇଁ ନା ମୁଁ ଟିକେ ଶୋଇ ପଡ଼ିବି ଉପର ଓଳି ପୁରା 5ଟା ଯାଇକି।
5ଟା ବେଳେ ଯାକେ ଶୋଇବ? ଖାଇ ପିଇକିରି ଏକାଥରେ ଶୋଇବ ଆଉ।
ବେଶୀ ଶୋଇଲେ ମଧ୍ୟ
ମୁଁ କୋଉଦିନ ଏତେ ଶୀଘ୍ର ଶୁଅଇ?
ଦେହର ଚର୍ବି ବଢ଼ିଯିବ ବେଶୀ।
ଓ ମୋ ଟୋଟାଲ ମୋ ଦେହ ଆଜି ଭଲ ଲାଗୁନି। ମୁଁ ଚୁପକିନି ମେଡ଼ିସିନ ଯେମିତି ଖାଇଲି, ମୁଁ ଚୁପକିନି ମୋର ଶୋଇପଡ଼ିଲି। ଆଜି କଲର ଟିକେ ଭଲ ଦେଖାଯାଉନି ନା?
ହୁଁ।
ମୋ ଟେଷ୍ଟ ଭଲ ବୋଲି ତ ଆମେ ଆଉ ଥରେ ଗଲେ, ନହେଲେ ତ ମୁଁ ଜମା ଯାଇନି।
ଆଉ ଥରେ ଟେଷ୍ଟ କରିବା, ଦେଖିବା।
ଆଉ ଥରେ ଏଠିକି ଯିବା। ଚିକେନ ଆଣେ, କରେ।
ଆଉ କଣ?
ମୁଁ ଯାହା କହୁଛି ବା, ଚିକେନ ଆଣେ, କରେ, ଯେ ଦୁନିଆ ନିକିମା ହେବା ଅପେକ୍ଷା ଆଣି ଖାଇଦେବ ପାଇଛି। ଯୋଉ ବର୍ଷା ହେଉଛି, ଆ ଦେହରେ ଖାଲି ଗରମ ଗରମ ଖାଇବ ନା?
ମୁଁ ଗଲା ବେଳେ କହିବି ନା, ଅଣ୍ଡା କଣ ଦେଇନ ଏଥର?
ସେ ଦବା, ସେଥିରେ ନେଇଯିବ।
ତା ମନେ ନାହିଁ।
ଯୋଉ ପୁରେଇ ଦେଲେ ସେ ଜାଣିପାରିଲେନି। କୋଉଥିରେ ଦେଇଛନ୍ତି ଦେଇନାହାନ୍ତି ଜାଣିପାରିଲେନି ଆଉ।